ରାଜ୍ୟସରକାରଙ୍କ ୨ ବର୍ଷ ପୂର୍ତ୍ତି ଏ ଅବସରରେ ଏକାଧିକ ପ୍ରକଳ୍ପ ଉଦଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପ୍ରଦର୍ଶନୀ ପଡ଼ିଆରେ ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନାର ଶୁଭାରମ୍ଭ କରିବେ। ବିଶେଷ କରିକି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଏବଂ ସୁଭଦ୍ରା ଶକ୍ତି ସମ୍ବାଦର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଲେଡି ସୁପରଭାଇଜର ଏବଂ ବ୍ଲକ ସଂଯୋଜକମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରିବେ ଏବଂ ଏ ପ୍ରଦାନ କରିବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସରୁ ଇନଫୋସିଟି ଭାୟା ଏକାମ୍ର କାନନ ରାସ୍ତାର ଉଦ୍ଘାଟନ ବି କରିବେ ଏବଂ ତା ସହିତ ଜୟଦେବ ବିହାର ଏବଂ ନନ୍ଦନକାନନ ନୂଆ ରାସ୍ତାର କାର୍ଯ୍ୟାରମ୍ଭର ଶିଳାନ୍ୟାସ କରାଯିବ। ୬ ଲେନ୍ ବିଶିଷ୍ଟ ଏହି ରାସ୍ତାରେ ଜନସାଧାରଣଙ୍କର ସୁବିଧାକୁ ରଖି ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ କରାଯିବ। ଏହା ସହିତ ୟୁନିଟ୍ ୨ରେ ୫୭୪ କୋଟି ଟଙ୍କାରେ ନିର୍ମାଣ ହେବା ପାଇଁ ଥିବା ଜନାଶ୍ରୟ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ରଶ୍ମିତା ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ରଶ୍ମିତା, ଇଏ ଯୋଉ କିଛି ଯୋଜନା କଥା ଆମେ କହିଲେ ଯାହାର କି ଉଦଘାଟନ କରାଯିବ, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏ ଜାଗାରେ ଆସି କେତେବେଳେ ପହଞ୍ଚୁଛନ୍ତି, କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ ମୌସୁମୀ, ଆଉ କିଛି ସମୟରେ ଅପେକ୍ଷା। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ଅଛୁ ଏକାମ୍ର କାନନ ରୋଡ, ଯୋଉଟା ଆମେ କହିବା ଯାହାକି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ ଏଇ ରାସ୍ତାଟି ଯାଉଛି ଏବଂ ଦୀର୍ଘ ଦିନ ଧରି ଏ ରାସ୍ତାଟି ହେଇପାରୁନଥିଲା। କହିପାରିବା 900 ମିଟର ପର୍ଯ୍ୟନ୍ତ ରାସ୍ତା ଜବରଦଖଲରେ ରହିଥିଲା, ଏହା କାର୍ଯ୍ୟ ହେଇପାରୁନଥିଲା, କିନ୍ତୁ ଆଜି ଏହା ସମ୍ପନ୍ନ ହେଇଛି। ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପୂର୍ତ୍ତମନ୍ତ୍ରୀ ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବହୁତ ଦିନ ସାର୍, ଆଜି ଇନଅଗ୍ରେସନ ହେଇଗଲା ଫାଇନାଲି କହିବା, ସାର୍ ଆସିଲେ ଇନଅଗ୍ରେସନ ହବ। ବହୁତ ଦିନର ଅପେକ୍ଷା ସାର୍ ରହିଥିଲା, ଖାଲି ଅପେକ୍ଷା ରହିଛି ଏବେ ମୁଖ୍ୟମନ୍ତ୍ରୀ ଆସିଲେ ୟାକୁ ଉଦ୍ଘାଟନ କରିବେ, ତ ଲୋକ କେତେ ଉପକୃତ ହେବେ?
ନାଇଁ, ଇଏ ବାସ୍ତବରେ ଗୋଟେ ଅସମ୍ଭବରୁ ସମ୍ଭବ ହେଲା ଭଳିଆ ଏ ପ୍ରୋଜେକ୍ଟ, ଯେଉଁଟାକି ଭୁବନେଶ୍ୱରର ଡିକଞ୍ଜେସନ୍ ପ୍ରକ୍ରିୟା ଯେଉଁ ଆମେ ଆରମ୍ଭ କରିଥିଲୁ 2 ବର୍ଷ ତଳେ ସରକାରକୁ ଆସିବା ପରେ, ଭୁବନେଶ୍ୱରର ସମ୍ପୂର୍ଣ୍ଣ ମ୍ୟାପିଂ କରିବା, ବିଭିନ୍ନ ରାସ୍ତାରେ ଟ୍ରାଫିକ୍ର ଗ୍ରୋଥ୍ କେତେ ହେଉଛି ତାକୁ ଷ୍ଟଡି କରିବା, ବିଭିନ୍ନ ଦିଗକୁ ଦେଖିକି ଟେକ୍ନୋଲୋଜି ଦୃଷ୍ଟିରୁ ଯେଉଁ ରାସ୍ତା ଗୁଡ଼ିକ ଆମେ ଆରମ୍ଭ କରିଥିଲୁ, ଏଇଟା ହେଉଛି ଭୁବନେଶ୍ୱର ଡିକଞ୍ଜେସନ୍ର ପ୍ରଥମ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି। ଏବଂ ଆମେ ଯେଉଁ ଲକ୍ଷ୍ୟ ରଖିଛୁ ଯେ 36ଟି ପ୍ରମୁଖ ରାସ୍ତାକୁ ତାକୁ ବଢ଼େଇବା, ପ୍ରଶସ୍ତିକରଣ କରାଇବା ଏବଂ ତାକୁ କଞ୍ଜେସନ୍ ଫ୍ରି କରାଇବା, ଯାହାଫଳରେ ଆସନ୍ତା 50 ବର୍ଷ ଯାଏଁ ଭୁବନେଶ୍ୱର ସମସ୍ତ ପ୍ରକାର କଞ୍ଜେସନ୍ରୁ ମୁକ୍ତ ରହିବ, ସେଭଳିଆ ଏକ ଯୋଜନା ଧରିକି ଆମେ ଚାଲିଛୁ। ଏବଂ ମୁଁ ଏତିକି ଆଜି ବି କହିବାକୁ ଚାହୁଁଛି, ସେ ବିରୋଧୀ ଦଳର ଲୋକ ହୁଅନ୍ତୁ କି ଭୁବନେଶ୍ୱରର ସାଧାରଣ ଜନତା ହୁଅନ୍ତୁ, ସମସ୍ତଙ୍କୁ ଆମ ସରକାର ଯାହା କହିଥିଲେ ସେ କଥା କରିଛନ୍ତି ଏବଂ ଏବେ ବି ଯାହା ଯୋଜନା କରିଛୁ, ଯାହା କହୁଛୁ, ସେ କଥାକୁ ନିଶ୍ଚିତ ଭାବରେ ପରିପାଳନ କରାଯିବ ଏବଂ ତାର କ୍ରିୟାନ୍ୱୟନ କରାଯିବ। ବହୁତ ଶୀଘ୍ର ଆମେ ଅନ୍ତତଃ ଏଇ ବର୍ଷେ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଏକ ଭିଡ଼ମୁକ୍ତ ସହର ଭାବରେ ଟ୍ୟାଗ୍ ଲାଇନ୍ ଦେବା ପାଇଁ ଆମେ ତାର ପ୍ରକ୍ରିୟା ଆରମ୍ଭ କରୁଛୁ ଏବଂ ତାକୁ ସାରିବୁ ବି।
ନିଶ୍ଚିତ ଭାବେ ସାର୍, ଜୟଦେବ ବିହାର ରାସ୍ତାଟା ତ ଆଜି ଭିତ୍ତିପ୍ରସ୍ତର ଦିଆହବ, ସେଠି ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଏଇ ଯୋଉ ପ୍ୟାରାଲାଲ ରୋଡ, ନିଶ୍ଚିତ ଭାବେ କହିପାରିବା ଯେତିକି ସମୟ ଲୋକଙ୍କୁ ଲାଗୁଥିଲା ଜୟଦେବ ବିହାର ନନ୍ଦନକାନନ ଯିବା ପାଇଁ, ଏବେ ପ୍ୟାରାଲାଲ ରୋଡରେ ଲୋକ ଯାଇପାରିବେ।
ଦେଖନ୍ତୁ, ପାରାଲାଲ ରୋଡ଼କୁ ନ କରିକି ଜୟଦେବ ବିହାର ରାସ୍ତାକୁ ଆରମ୍ଭ କରିବା ଆମ ପାଇଁ ସମସ୍ୟା ଥିଲା। ସେଥିପାଇଁ ଆଜି ଏ ରାସ୍ତା ଲୋକାର୍ପିତ ହେଲା ପରେ ଇଏ ଗୋଟିଏ ପ୍ରମୁଖ ରାସ୍ତା ହେଇଯିବ ଭୁବନେଶ୍ୱରର ଯିବା ଆସିବା କରିବା ପାଇଁ। ଏବଂ ଦୁଇଟି ବିରାଟ ଅଞ୍ଚଳ, ଗୋଟିଏ ଏପଟର ମୂଳ ଭୁବନେଶ୍ୱର ଆଉ ସେପଟେ ଚନ୍ଦ୍ରଶେଖରପୁରଠୁ ଆରମ୍ଭ କରି ପଟିଆ ପର୍ଯ୍ୟନ୍ତ ସେ ରାସ୍ତା ପୁରା ଗୋଟେ ବଡ଼ ଅଞ୍ଚଳକୁ ଯୋଡ଼ିବ। ତେଣୁକରି ଇଏ ପ୍ରକ୍ରିୟା ଥରେ ଆରମ୍ଭ ହେଲା। ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସେ ଆର ରାସ୍ତାର ଜୟଦେବ ବିହାର ନନ୍ଦନକାନନ ରାସ୍ତାର ତାର ଟେଣ୍ଡର ଇତ୍ୟାଦି ସବୁ ସରିଛି ଏବଂ ବହୁତ ଶୀଘ୍ର ତାର କାମ ବି, ଏଇ ରାସ୍ତା ସରିଲା ଯେହେତୁ, ତେଣୁକରି ସେ ରାସ୍ତା ବି ସାଇମଲ୍ଟାନିୟସଲି ତାକୁ ତା କାମ ଆମେ ଆରମ୍ଭ କରିବୁ।
ନିହାତି ଭାବେ ଶୁଣୁଥିଲେ ମନିକା, ବିଧାୟକ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା। ସାର୍, ଭୁବନେଶ୍ୱର ପ୍ରାୟ ସବୁ ଜାଗା ଯେମିତି କହୁଥିଲେ କି ଅନେକ ରାସ୍ତା କଞ୍ଜେସନ ରହୁଛି, ତାକୁ ଡିକଞ୍ଜେସନ କରିବା ପାଇଁ ବର୍ତ୍ତମାନ ଯୋଜନା ଏଇଟା ଆଜି ତ ଆରମ୍ଭ ହେଲା, ଆଗକୁ ଆହୁରି ପ୍ରକଳ୍ପ ଆପଣଙ୍କର ରହିଛି, 36ଟା ନୂଆ ପ୍ରୋଜେକ୍ଟ ମଧ୍ୟ ରଖୁଛନ୍ତି। ଏକାମ୍ର କାନନ ପାର୍ଟରୁ ଫ୍ରି ହେଉଛି, କିନ୍ତୁ କଳ୍ପନା ପଟେ ମଧ୍ୟ ଭିଡ଼ ରହୁଛି।
ନିଶ୍ଚିତ ଭାବେ ଭୁବନେଶ୍ୱର ଜନବହୁଳତାକୁ ଦେଖି କେବଳ ଏଇପଟ ନୁହେଁ, ସାରା ଭୁବନେଶ୍ୱର ଚତୁଃପାର୍ଶ୍ୱରେ ରାସ୍ତାକୁ ୱାଇଡେନ୍ କରିବାର ବା ରାସ୍ତାକୁ ଚଉଡ଼ା କରିବାର ସମୟ ଆସିଛି। ସେଥିପାଇଁ ଆମ ସରକାର ସଂକଳ୍ପବଦ୍ଧ। ଯେଉଁଭଳି ଭାବେ ଟ୍ରାଫିକ୍ର ବଢ଼ୁଛି, ଟ୍ରାଫିକ୍ ସଂଖ୍ୟା ବଢ଼ୁଛି, ତେଣୁ ନିଶ୍ଚିତ ଭାବେ କେବଳ ଗୋଟିଏ ପାର୍ଶ୍ୱ ନୁହେଁ, ଭୁବନେଶ୍ୱର ଚତୁଃପାର୍ଶ୍ୱକୁ କେଉଁଠି ଫ୍ଲାଇଓଭର ହେବ, କେଉଁଠି ରାସ୍ତା ଚଉଡ଼ା ହେବ, କେଉଁଠି ଡ୍ରେନେଜର ସୁବିଧା କରିକି ସାଧାରଣ ଲୋକ ଯେମିତି ସେବା ପାଇବେ, ସେଥିପାଇଁ ଆମ ସରକାର ସଂକଳ୍ପବଦ୍ଧ। ଆଜି ବି 2 ବର୍ଷ ପୂର୍ତ୍ତି ଅବସରରେ କାମ କହିବ, କଥା କହିବା ନାହିଁ, କାମ କହିବ।
ତେଣୁ ଆଜି ଆମେ ଏଠିକି କାମକୁ ଦେଖାଇବାକୁ ଆସିଛୁ। ଭୁବନେଶ୍ୱରବାସୀଙ୍କ ପାଇଁ ଏ ସରକାର ସଂକଳ୍ପବଦ୍ଧ, ପ୍ରତିଶ୍ରୁତିବଦ୍ଧ।
ନିଶ୍ଚିତ ଭାବେ ମୁଁ ମୌସୁମୀ ଆପଣଙ୍କୁ ଦେଖିବାକୁ ଚାହିଁବି, ରାସ୍ତା ମଧ୍ୟ ଯେଉଁ ପ୍ରକାର କରାଯାଇଛି ଯେ କେବଳ ଖାଲି ରାସ୍ତା ନୁହେଁ, ସୌନ୍ଦର୍ଯ୍ୟକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି 900 ମିଟର ଏଇ ବିଶିଷ୍ଟ ରାସ୍ତା ଯେଉଁଟାକି ଦୀର୍ଘଦିନ ଧରି ପଡ଼ି ରହିଥିଲା, ଅନେକ ଲୋକଙ୍କର ସମସ୍ୟା ରହୁଥିଲା, ଯାତାୟାତ କରିବାକୁ ଅସୁବିଧା ହେଉଥିଲା, କିନ୍ତୁ ଏଇ ରାସ୍ତାକୁ ଆଜି ଲୋକାର୍ପଣ କରିବେ ନିଜେ ମୁଖ୍ୟମନ୍ତ୍ରୀ। 2 ବର୍ଷ ପୂର୍ତ୍ତି ଉପଲକ୍ଷେ କହିପାରିବା ସରକାରଙ୍କ, ଏବଂ ଦୀର୍ଘ ଦିନ ଧରି କହିପାରିବା 2016-17 ମସିହାରେ ପ୍ରକଳ୍ପଟି ଆରମ୍ଭ ହେଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହେଇପାରୁନଥିଲା। କିନ୍ତୁ ଆଜି ଏହା ସମାପ୍ତ ହେଇକି ମଧ୍ୟ କହିବା ଯେ ଲୋକଙ୍କ ପାଇଁ ଏହା ଉଦ୍ଘାଟନ ହେଉଛି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଆସିଛନ୍ତି ଏବଂ ଏଇ ରାସ୍ତା ହେବା ଦ୍ୱାରା ତାଙ୍କ ବି କେତେ ଲାଭଦାୟକ ହେବ ଏବଂ କେତେ ଉପକୃତ ହେବେ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛୁ, ଏଇ ରାସ୍ତା ହେବା ପରେ ମ୍ୟାଡ଼ାମ୍ କେତେ ସୁବିଧା ହେବ ବୋଲି ଭାବୁଛନ୍ତି? କାହିଁକିନା ଆମେ ଦେଖୁଛୁ ଜୟଦେବ ବିହାରରୁ ଯେତେବେଳେ ଲୋକ ଯାଆନ୍ତି ପିକ୍ ଆୱାରରେ ବହୁତ ଭିଡ଼ରେ ରହିବାକୁ ପଡ଼େ।
ଆକ୍ଚୁଆଲି ରାସ୍ତାଟା ହେଲା ପରେ ସମସ୍ତଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ ରହିବ, because ଏଇଠି ଦେଖନ୍ତୁ ଆପଣ, ଏଇଟା ଡାଇରେକ୍ଟ ସେଠି ପହଞ୍ଚେ, ସେଠି ବହୁତ ଟ୍ରାଫିକ୍ ରୁହେ, ବହୁତ ଜଣଙ୍କ ଲେଟ୍ ହୁଏ, ଅଫିସ୍ ଟାଇମ୍ରେ ଲେଟ୍ ହୁଏ, ଛୋଟ ଛୁଆଙ୍କର ସ୍କୁଲ ଟାଇମ୍ ଲେଟ୍ ହୁଏ। ଏଇ ଟ୍ରାଫିକ୍ ଜାମ୍ ପାଇଁ ବହୁତ ଆକ୍ସିଡେଣ୍ଟସ୍ ବଗେରା ରହୁଛି। ଏଇ ଜିନିଷଟା ହେଲା ପରେ ନା ଆମମାନଙ୍କୁ ସବୁ ସୁବିଧା ହେଇଯିବ, ଡାଇରେକ୍ଟ କମ୍ୟୁନିକେସନ୍ ହେବ, ଆମର ପେଟ୍ରୋଲ ବି ସେଭ୍ ହେବ। ତ ଏଇଟା ଗୋଟେ ବହୁତ ଭଲ ମାନେ ଆମ ଷ୍ଟେପ୍ ଉଠେଇଲେ ଆମର CM, ଆଉ ଆଜି ଆମେ ବହୁତ ଖୁସି ବି ଅଛୁ।
ଫାଇନାଲି ଏଇଟା ଉଦ୍ଘାଟନ ମଧ୍ୟ ହେଉଛି, ଅପେକ୍ଷାରେ
ବିଲକୁଲ ବିଲକୁଲ ରଶ୍ମିତା, ଆପଣ ପ୍ରତିକ୍ରିୟା ଆଣୁଛନ୍ତି ସାଧାରଣ ଲୋକଙ୍କର ଏବଂ ଇଏ ଯେଉଁ ରାସ୍ତାର ଚିତ୍ର ଆମକୁ ଦେଖାଉଛନ୍ତି ରଶ୍ମିତା, ଏବଂ ଯାହାକୁ କି ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ବି ମଧ୍ୟ କରିବେ ଏବଂ ମନ୍ତ୍ରୀମାନେ ଆପଣ ଦେଖୁଥିଲେ ପୂର୍ତ୍ତମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ଅପେକ୍ଷାରେ ରହି ରହି।
ଏବଂ ଏ ରାସ୍ତା ହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସରୁ ଇନଫୋସିଟି ଭାୟା ଏକାମ୍ର କାନନ ରାସ୍ତାର ଇଏ ଯାହା ଚିତ୍ର ଆମକୁ ଦେଖାଉଥିଲେ।